ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ରହିଛି ଆମର ଜେଟିର ରିକ୍ୱାରମେଣ୍ଟକୁ ନେଇ ଆଜିର ପେପରରେ ପ୍ରକାଶ ପାଇଛି, ଯେଉଁଟାକି ଖୁବ୍ ଶୀଘ୍ର ନିଯୁକ୍ତି ହେବ 7000 ପଦବୀ। ମୁଁ ଆପଣମାନଙ୍କୁ କହିଥିଲି, ଯେଉଁଟାକି ଆପଣମାନଙ୍କୁ କିଛି ଦିନ ପୂର୍ବରୁ ଏ ନ୍ୟୁଜ୍ଟି ମଧ୍ୟ ଦେଇଥିଲି, ଜେଟିର ରିକ୍ୱାରମେଣ୍ଟ କେବେ ଆସିବ ଏବଂ କେତେ ସାରା ପଦବୀ ରହିଛି, ଏଥିରେ ଆମେ ଡିସ୍କସନ୍ କରିବା। କମ୍ପ୍ଲିଟଲି ଏଥିରେ ବହୁତ ସାରା ଇନଫର୍ମେସନ୍ ରହିଛି। 7000 ପଦବୀ ପାଇଁ କ'ଣ ରହିଛି ଡିଟେଲ୍ସ ଜିନିଷ ଆମେ ଜାଣିବା, ଯେଉଁଟାକି ଆଲୋଚନା ହେଇଛି, ପର୍ଯ୍ୟବେକ୍ଷଣ ହେଇଯାଇଛି, ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବି। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ପ୍ରତ୍ୟେକ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ମିଳିପାରିବ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବେ ହିଁ ଫଟାଫଟ ସେୟାର କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକି ଲାଇକ୍ କରିନାହାନ୍ତି, ନିହାତି ଭାବରେ ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେଟ୍ ମିଳିପାରିବ ଆପଣମାନଙ୍କ ପାଇଁ ରେଗୁଲାର ବେସିସ୍ରେ ସବୁ ପ୍ରକାର ଅପଡ଼େଟ୍ ଦେବା ପାଇଁ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଦେଖନ୍ତୁ କ'ଣ ରହିଛି ଖବରଟି। ରାଜ୍ୟ ବିଦ୍ୟାଳୟରେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦୀର୍ଘଦିନ ଧରି ଶିକ୍ଷକ ଶିକ୍ଷୟିତ୍ରୀ ପଦ ଖାଲି ପଡ଼ିଛି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ପରେ ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ, ସଂସ୍କୃତ ଶିକ୍ଷକ ସହ ଶାରୀରିକ ଶିକ୍ଷା ପ୍ରଶିକ୍ଷକ ପିଇଟି ନିଯୁକ୍ତି ପାଇଁ ଚାଲିଥିବା ପ୍ରକ୍ରିୟା ଶେଷ ହୋଇଛି। ପ୍ରାୟ 10,500 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ 10,500 ପଦ ମଧ୍ୟରୁ ପ୍ରାୟ 7000, 7500 ପଦ ପୂରଣ ହେବ ବୋଲି ଜଣାପଡ଼ିଛି। ପ୍ରାୟ 3000ରୁ ଉର୍ଦ୍ଧ୍ୱ ଟିଜିଟି ବର୍ଗ ଶିକ୍ଷକ ପଦ ଖାଲି ପଡ଼ିଥିବା ଆଶଙ୍କା ଦେଖାଦେଇଛି। ଅନ୍ୟପକ୍ଷରେ ପ୍ରାୟ 32,000 ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ପଦ ସାରା ରାଜ୍ୟରେ ଖାଲି ଥିଲେ ମଧ୍ୟ କେବେ ନିଯୁକ୍ତି ଦିଆଯିବ, ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଗତ ଅକ୍ଟୋବରରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେଉଁଟାକି ସିବିଟି ଜରିଆରେ ହିନ୍ଦୀ, ସଂସ୍କୃତ ଓ ଶାରୀରିକ ଶିକ୍ଷା ପ୍ରଶିକ୍ଷକ ପାଇଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସଂସ୍କୃତ, ହିନ୍ଦୀ ଟିଜିଟି ବର୍ଗରେ ମୋଟ 4445 ଶିକ୍ଷକ ପଦ ପାଇଁ ପରୀକ୍ଷା ହୋଇଥିଲା। ତେବେ ପରୀକ୍ଷା ପରେ ମଧ୍ୟ ସବୁ ପଦ ପୂରଣ ହୋଇପାରି ନାହିଁ। ସଂସ୍କୃତ ବିଷୟରେ ଆବଶ୍ୟକତା ଠାରୁ ଅଧିକ ସାଧାରଣ ବର୍ଗ ପ୍ରାର୍ଥୀ ଯୋଗ୍ୟତା ଅର୍ଜନ କରିଛନ୍ତି। ସେହିପରି ହିନ୍ଦୀ, ସଂସ୍କୃତ ଶାରୀରିକ ପରୀକ୍ଷା ପ୍ରଶିକ୍ଷକର ଅନୁସୂଚିତ ଜାତି, ଜନଜାତି ବର୍ଗର 1000ରୁ ଅଧିକ ପଦ ଖାଲି ପଡ଼ିଛି। କଳା, ବିଜ୍ଞାନ, ସିବିଜେଡ୍ ଓ ପିସିଏମ୍ ଟିଜିଟି ବର୍ଗରେ 6698 ଶିକ୍ଷକ ପଦ ପାଇଁ ନଭେମ୍ବରରେ ପରୀକ୍ଷା ହୋଇଥିଲା। ନଭେମ୍ବରରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେଉଁଟାକି ସିବିଟି ଜରିଆରେ ପରୀକ୍ଷା ହୋଇଥିବା ବେଳେ ଫଳ ମଧ୍ୟ ପ୍ରକାଶ ପାଇସାରିଛି। ଯୋଗ୍ୟତା ଅର୍ଜନ କରୁଥିବା ପ୍ରାର୍ଥୀଙ୍କର କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ବିଭିନ୍ନ ବିଦ୍ୟାଳୟରେ ନିଯୁକ୍ତି ଦିଆଯିବ। ମୁଖ୍ୟତଃ ରୂପାନ୍ତରୀକରଣ ବିଦ୍ୟାଳୟରେ ପ୍ରାଥମିକତା ଭିତ୍ତିରେ ଏହି ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇବେ ବୋଲି ଜଣାପଡ଼ିଛି। ପ୍ରାୟ 3000ରୁ ଉର୍ଦ୍ଧ୍ୱ ଟିଜିଟି ବର୍ଗ ଶିକ୍ଷକ ପଦ ଖାଲିଥିବା ବେଳେ ପ୍ରାୟ 80%ରୁ ଅଧିକ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପଦ ଖାଲି ରହିଛି। ଏହି ପଦ ପୂରଣ ସହ ବିଭିନ୍ନ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦ ପୂରଣ କରିବାକୁ ସାଧାରଣରେ ଦାବି ଉପୁଜିଛି। ଆଗାମୀ ଦିନରେ ହେବାକୁ ଥିବା ନିଯୁକ୍ତି ପ୍ରକ୍ରିୟାରେ ମୂଲ୍ୟାଙ୍କନରେ କିଛିଟା କୋହଳ କରିବାକୁ ସରକାରୀ ସ୍ତରରେ ଆଲୋଚନା ଚାଲିଛି। ବିଭିନ୍ନ ବିଦ୍ୟାଳୟରେ ଖାଲି ପଦ ସହ ନିଯୁକ୍ତି ହୋଇପାରିନଥିବା ଟିଜିଟି ବର୍ଗର ପ୍ରାୟ 3000 ପଦ ପାଇଁ ଆସନ୍ତା ଡିସେମ୍ବର କିମ୍ବା ଜାନୁଆରୀରେ ପୁନର୍ବାର ପ୍ରକ୍ରିୟା ଆରମ୍ଭ କରିବାକୁ ସରକାରଙ୍କ ସ୍ତରରେ ବିଚାର ବିମର୍ଶ ଚାଲିଛି। ତାହେଲେ ଆପଣମାନଙ୍କର ଡିସେମ୍ବର ଏବଂ ଜାନୁଆରୀ ସୁଦ୍ଧା ଆପଣମାନଙ୍କର ପଦବୀ ଆସିବାକୁ ଯାଉଛି। ଖୁବ୍ ଶୀଘ୍ର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ ପ୍ରାୟ 32,000 କନିଷ୍ଠ ଶିକ୍ଷକ ପଦ ଖାଲି ପଡ଼ିଛି। ରାଜ୍ୟ ସରକାର ଭିତ୍ତିଭୂମି ସୁଦୃଢ଼ ପ୍ରାଧାନ୍ୟ ଦେଉଥିବା ବେଳେ କେବଳ ଶିକ୍ଷକ ନିଯୁକ୍ତି ପାଇବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତି ଦିଆଯାଉଥିବା ବେଳେ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇଁ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଓ ଶିକ୍ଷାବିତ୍ ଦାବି କରିଛନ୍ତି। ଏଇଟା ଥିଲା ଆମର ଯେଉଁଟାକି ଅନୁସୂଚିତ ଜାତି ଓ ଜନଜାତିରେ ହଜାର ହଜାର ପଦବୀ ଖାଲି, ଯେଉଁଟାକି ଆପଣଙ୍କର ପିଜିଟି ଆଉ ଟିଜିଟିରେ ବାହାରିଥିଲା ପୋଷ୍ଟ ଗୁଡ଼ିକ। ସେଥିରେ ବହୁତ ଜେନେରାଲ ପିଲା ସେ କ୍ୟାଟେଗୋରୀରେ ଯାଉଛନ୍ତି ଏବଂ ସେମାନେ ନିଯୁକ୍ତି ପାଉଛନ୍ତି। କିନ୍ତୁ ଆମର ଜାତି ଅନୁଜାତି, ଯେଉଁଟାକି SC, ST ପିଲାମାନଙ୍କ ପାଇଁ ସେମାନଙ୍କର ଯେଉଁ ରହିଛି ପଦବୀ ଗୁଡ଼ିକ, ସେଇଟା ବହୁତ ସାରା ଫାଙ୍କା ପଡ଼ିଛି ବା ଖାଲି ପଡ଼ିଛି। ପୁନର୍ବାର ନିଯୁକ୍ତି ପାଇଁ ଚାଲିଛି ବିଚାର ବିମର୍ଶ, ଯେଉଁଟାକି ଆପଣମାନଙ୍କର ବହୁତ ଶୀଘ୍ର ୟା ରିକ୍ୱାରମେଣ୍ଟ ଆସୁଛି। ତେଣୁ ଆପଣମାନଙ୍କର ଡିସେମ୍ବର କିମ୍ବା ଜାନୁଆରୀ ଭିତରେ ଆପଣମାନେ ଦେଖିବାକୁ ପାଇବେ। ଯେଉଁଟାକି ଲେଖାଯାଇଛି ଦେଖନ୍ତୁ, 3000 ପାଇଁ, 3000 ପଦବୀ ପାଇଁ ଆସିବ ଆପଣଙ୍କ TGT ବର୍ଗରେ। ଠିକ୍ ଅଛି, TGT ବର୍ଗ 3000 ପାଖାପାଖି ପଦବୀ ଆସିବ ଏବଂ ଆପଣମାନଙ୍କର ଯେଉଁଟାକି ରହିଛି ଅଲଗା ପୋଷ୍ଟ ଗୁଡ଼ିକ ଯେଉଁଟାକି ରହିଛି, ଆପଣମାନଙ୍କର ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। 7000 ପଦବୀ ପାଖାପାଖି ଆପଣଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି। ଏଇ ଥିଲା ପୁରା କମ୍ପ୍ଲିଟଲି ନ୍ୟୁଜ୍ ଆପଣମାନଙ୍କ ସାମ୍ନାରେ ମୁଁ ରଖିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ। ଆପଣମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆମର ଟିଚର୍ସ ବା ଶିକ୍ଷକ ନିଯୁକ୍ତି ପାଇଁ, ସେଇଟା ପ୍ରାଇମେରୀ ହେଉ କିମ୍ବା ହାଇସ୍କୁଲ ଲେବୁଲରେ ହେଉ, ସେମାନେ ନିହାତି ଭାବରେ ନିଜର ପ୍ରିପାରେସନ୍କୁ ଜୋରଦାର ରଖନ୍ତୁ। କାହିଁକିନା ଆପଣମାନେ ଇଲେକ୍ସନ୍ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ନିହାତି ଭାବରେ ଆପଣମାନଙ୍କର କିଛି ନା କିଛି ପୋଷ୍ଟ ବାହାରିବ, ଯେଉଁଟାକି ଆପଣମାନଙ୍କର ଯେଉଁଟାକି ଜେଟି ରିକ୍ୱାରମେଣ୍ଟ ରହିଛି, ଜୁନିୟର ଟିଚର ରିକ୍ୱାରମେଣ୍ଟ, ଯେଉଁଟାକି ଆପଣଙ୍କର ପ୍ରାଇମେରୀ ସ୍କୁଲ ପାଇଁ ରହିଛି। ଏବଂ ଯେଉଁଟା PGT ଏକ୍ଜାମର କମ୍ପ୍ଲିଟ୍ ସରିଲା ପରେ ଆମର ଯେଉଁଟା ପ୍ରୋସେସଟି ଚାଲିଛି, ଯେଉଁମାନେ ସଂସ୍କୃତ, ହିନ୍ଦୀ କିମ୍ବା ଆପଣ CBZ, PCM ଯେଉଁ ପିଲାମାନଙ୍କର ନିଯୁକ୍ତି ପାଇବା ତାଙ୍କର ପ୍ରକ୍ରିୟା ଶେଷ ହୋଇଯାଇଛି ଏବଂ ତାଙ୍କୁ ଖୁବ୍ ଶୀଘ୍ର ମଧ୍ୟ ନିଯୁକ୍ତି ଦିଆଯିବ। ତାପରେ ଆପଣମାନଙ୍କର ଡିସେମ୍ବର ଶେଷ କିମ୍ବା ଜାନୁଆରୀ ଭିତରେ ଆପଣମାନଙ୍କର ପଦବୀ ବହୁତ ସାରା ଆସିବାକୁ ଯାଉଛି। ତେଣୁ ଏଇ ଥିଲା ଆଜିର ଅପଡ଼େଟ୍ଟି। ତେଣୁ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ। ଭିଡ଼ିଓଟି ସେୟାର କରିବାକୁ କେହି ଭୁଲିବେ ନାହିଁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ରହିଛି, ଜଏନ୍ ହେଇଯାଆନ୍ତୁ। ସବୁ ପ୍ରକାର ଆପଣମାନେ ନ୍ୟୁଜ୍ ସେଠାରେ ମଧ୍ୟ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।